ଜମି ଜମି ଆସୁଛି ଶୀତ। ଶୀତର ମଜା ନେବାକୁ ଛଟପଟ ହେଲାଣି ମନ। ଚାରିଆଡ଼େ ପିକନିକର ମାହୋଲ। ତେବେ ନିଶ୍ଚୟ ଆସନ୍ତୁ ଏହି ସ୍ଥାନକୁ, ଯେଉଁଠି ରାତି ପାହିଲେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଭୋଜି ଭାତ ସାଙ୍ଗକୁ ନୃତ୍ୟ ସଙ୍ଗୀତର ଆସର। ହଁ ଆଜ୍ଞା, ଶୀତ ଯେତେ ଯେତେ ବଢୁଛି, ବାହାରେ ଟିକେ ବୁଲାବୁଲି କରି ଶୀତର ମଜା ନେବାକୁ ମନଟା ମଧ୍ୟ ସେତେ ଛଟପଟ ହେଉଛି। ବର୍ଷର ଅଧା ଦିନ ଟାଏଁ ଟାଏଁ ଖରାରେ ପଦାକୁ ବାହାରିବାକୁ ଡର ଲାଗୁଥିବା ବେଳେ ଏବେ ଶୀତୁଆ ସକାଳର କଅଁଳିଆ ଖରା ଦେହକୁ ଭାରି ଆରାମ ଦେଉଛି। ସେଥିପାଇଁ ତ ଶୀତ ଆସିଲା ମାତ୍ରେ ପିକନିକ୍ ଋତୁ ଆସିଯାଏ। ଆଉ ଆପଣ ଯଦି ଏଯାଏ ପିକନିକର ମଜା ନେଇନାହାନ୍ତି ଆଉ ପ୍ଲାନ୍ କରୁଛନ୍ତି, ତେବେ ଦେବଗଡର ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଥରେ ବୁଲି ଆସିବାକୁ ପ୍ଲାନ୍ କରନ୍ତୁ। ଓଡିଶାର ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପ୍ରଧାନପାଟ, ଯେଉଁଠାରେ ପ୍ରତିବର୍ଷ ଜମେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଚଳିତ ବର୍ଷ ମଧ୍ୟ ଡିସେମ୍ବର ମାସ ଆରମ୍ଭରୁ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳୁଛି। ତେବେ ଛୁଟି ଦିବସ ଏବଂ ରବିବାର ତିଥିରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ବିଶେଷ ବୃଦ୍ଧି ଦେଖିବାକୁ ମିଳିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିଳ୍ପ ଅନୁଷ୍ଠାନର କର୍ମଚାରୀ ତଥା ବହୁ ପରିବାର ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀକୁ ଆସି ଜଳପ୍ରପାତର ମଜା ନେବା ସହ ପର୍ବତାରୋହଣର ମଜା ମଧ୍ୟ ଉଠାଉଛନ୍ତି। ସେହିପରି ଛୋଟ ପିଲାମାନଙ୍କ ଖେଳକୁଦ ପାଇଁ ପୌର ପରିଷଦ ପକ୍ଷରୁ ନିର୍ମିତ ଶିଶୁ ଉଦ୍ୟାନ ସହ ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଖୋଲିଥିବା ଚାଟ୍, ଗୁପଚୁପ୍, ଚଣା, ମୁଢ଼ି, ଆଇସ୍କ୍ରିମ୍ ଆଦି ଠେଲା ଦୋକାନରେ ଦର୍ଶକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୌର ପରିଷଦ ପକ୍ଷରୁ ଶୌଚାଳୟ ଖୋଲାଯାଇଥିବା ବେଳେ ରୋଷେଇ ପାଇଁ ନିର୍ମିତ ପିଣ୍ଡିଗୁଡ଼ିକୁ ନିଃଶୁଳ୍କ ଯୋଗାଇ ଦିଆଯାଉଛି। ଯାନବାହନ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପର୍ଯ୍ୟଟନ ସ୍ଥଳୀର ଚତୁଃପାର୍ଶ୍ୱରେ ସଫେଇ ପାଇଁ ପୌର ପରିଷଦର ସଫେଇ କର୍ମଚାରୀଙ୍କ ଏକ ସ୍ୱତନ୍ତ୍ର ଦଳକୁ ମଧ୍ୟ ନିୟୋଜିତ କରାଯାଇଛି। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପ୍ରଧାନପାଟଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୋଲିସ ଟିମ୍କୁ ମୁତୟନ କରାଯାଇଛି। ଗତକାଲି ରବିବାର ଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆସିଥିବା ସମସ୍ତ ପର୍ଯ୍ୟଟକ ଆନନ୍ଦ ଉଲ୍ଲାସର ସହ ପ୍ରାକୃତିକ ପରିବେଶ ମଧ୍ୟରେ ବଣଭୋଜିର ମଜା ନେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।